ସାଙ୍ଗମାନେ, ଆଜି ଆମେ ତିଆରି କରିବା ଦମ୍ ଚିକେନ୍ ବିରିୟାନି। କେମିତି ଅଛନ୍ତି? ଭଲ ଅଛନ୍ତି ତ? ପ୍ରଥମେ 1.5 କେଜି ଚିକେନକୁ ଭଲସେ ଧୋଇ ସେଥିରେ ଦେବା ଦହି। ଦହି ଦେଲା ପରେ ଲୁଣ 2 ଚାମଚ ଦେଇ ତାକୁ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ସେଥିରେ ଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ପ୍ରଥମେ ତାକୁ ଟିକେ ଗୋଳେଇ ନେବା। ତାପରେ ସେଥିରେ ଦେବା 2 ଚାମଚ ରସୁଣ ବଟା, 2 ଚାମଚ ଅଦା ବଟା ଦେଇ ପୁଣି ଗୋଳେଇ ନେବା। ତାପରେ ସେଥିରେ ଦେବା ଗୋଟେ ଲେମ୍ବୁର ପୁରା ରସ। ତାପରେ ଦେବା କିଛି କଞ୍ଚା ଲଙ୍କା, ବିରିୟାନୀ ମସଲା, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ ମେଥି ପତ୍ର ଦେଇ ତାକୁ ଭଲସେ ଗୋଳେଇ ନେବା। ତାପରେ କିଛି ଦେବା ଗୋଟା ଗରମ ମସଲା, ପୁଦିନା ପତ୍ର ଦେଇ ତାକୁ ଗୋଳେଇକି ରଖିଦେବା। ଏପଟେ ଦେଖନ୍ତୁ, ମୁଁ ପିଆଜ ତିଆରି ପାଇଁ ପିଆଜକୁ ଭାଜି ନେଇଛି। ଏମିତି ଭଲସେ ଭାଜି ନେବା। ଟିକେ ରେଡ଼୍ କଲର୍ ହେଇ ଆସିଲା ପରେ ତାକୁ ଓହ୍ଲେଇ ଦେବା। ତ ମୁଁ ଆଜି ବିରିୟାନୀଟା ମାଟି ହାଣ୍ଡିରେ ତିଆରି କରିବି ନା, ସେଥିପାଇଁ ମାଟି ହାଣ୍ଡି ବସେଇ ତାକୁ କିଛି ସମୟ ପାଇଁ ଗରମ ହେବାକୁ ଦେବା। ଗରମ ହେଇ ଆସିଲେ ସେଥିରେ 2 ଜଗ୍ ପାଣି ଦେବା। ପାଣି ଫୁଟିବା ଭିତରେ ଆମେ ଏଥିରେ ଚାଉଳକୁ, 1 କେଜି ଚାଉଳକୁ ଧୋଇ ନେଇ କିଛି ସମୟ ପାଇଁ ବତୁରେଇକି ରଖିଦେବା। ପାଣିରେ ଦେବା କିଛି ଘିଅ, ଗୋଲ ଗୋଲ କଟା ହେଇଥିବା ଲେମ୍ବୁ, ଚାଉଳ ଓ ଗୋଟ ଗରମ ମସଲା ଦେଇ ତାକୁ ଟିକେ ଘୋଡ଼ାଇ ଦେଇ ସାରିଲା ପରେ ଏଇ ଦେଖନ୍ତୁ, ମୋ ଚାଉଳ ସିଝି ଆସିଲା। ଟିକେ ସିଝି ଆସିଲା ପରେ ତାକୁ ଆମେ ପାଣିରୁ ଛାଙ୍କି ନେବା। ଏମିତି ଜାଙ୍କିବେ, ଜାଙ୍କିକି ଦେଖିବେ। ତାପରେ ଦେଖନ୍ତୁ, ମୋ ଚାଉଳ ସିଝିଗଲା। ତାକୁ ମୁଁ ଏଥର ଛାଙ୍କି ନେଲି। ପୁଣି ଗ୍ୟାସ୍ ଅନ୍ କରି ମାଟି ହାଣ୍ଡିକୁ ବସେଇଲି। ମାଟି ହାଣ୍ଡିରେ ଦେଲି ସୋରିଷ ତେଲ। ସୋରିଷ ତେଲ ଦେଇ ସେଥିରେ ମୁଁ ଭଲସେ ସୋରିଷ ତେଲ ଗରମ ହେଇ ଆସିଲେ ଆମେ ସେଥିରେ ରଖିଥିବା, ଗୋଳେଇକି ଯେ ରଖିଥିଲେ ଚିକେନକୁ କଷିବା। ପୁରା ସିମ୍ରେ କଷିବା। ଧୀରେ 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 ତାକୁ କଷି କଷି ଯେତେବେଳେ ଆଇଁଷ ପାଣି ବାହାରିକି ପୁରା ଶୁଖି ଶୁଖି ଯିବ, ତାକୁ ଏମିତି ଘୋଡ଼େଇ ଘୋଡ଼େଇକି କଷିବେ। କଷି ଆସିଲା ପରେ ତାକୁ ଆମେ ଅଧା କାଢ଼ି ନେବା। ଅଧା ହାଣ୍ଡିରେ ଥିବ, ଅଧା କାଢ଼ି ନେବା। ସେଥିରେ ଆମେ ସିଝେଇକି ରଖିଥିବା ସେଇ ଯେଉଁ ଚାଉଳ ଆଉ ଟିକେ ଫୁଡ଼୍ କଲର୍ ଆଉ ସେଇ ଯେଉଁ ପିଆଜକୁ ଭାଜିକି ରଖିଥିଲେ ସେଇଗୁଡ଼ା, ପୁଦିନା ପତ୍ର ଦେଇ, ଘିଅ ଟିକେ ଦେଇ ପୁଣି ଗୋଟେ ଲେୟାର୍ ତିଆରି କରିବା। ଚିକେନ୍ ଦେବା, ଚାଉଳ ଦେବା, ସେମ୍ ପ୍ରୋସେସ୍ରେ ପୁଣି ଥରେ ତାକୁ କରିବା। ଏଇ ଦେଖନ୍ତୁ, ମୁଁ ଚାଉଳ ଦେଇଦେଲି। ତାପରେ କିଛି ଫୁଡ଼୍ କଲର୍ ସେଥିରେ ଆମେ ଆଡ଼୍ କରିବା। ଫୁଡ଼୍ କଲର୍ ଭଲସେ ଦେବେ। ଫୁଡ଼୍ କଲର୍ ଦେଇ ସାରିଲା ପରେ ସେଥିରେ ଆମେ ଫ୍ରାଏ ଅନିଅନ୍କୁ ସେଥିରେ ଦେବା। ଏମିତି ଟିକେ ମେଲେଇ ଦେବା। ତାପରେ କ'ଣ ଦେବା? ସେଠି ପୁଦିନା ପତ୍ର ଦେବା। ପୁଦିନା ପତ୍ର ଦେଇ ପୁଣି ଟିକେ ଘିଅ ଦେଇକି ତାକୁ ଆମେ ତା ଥାଳିକୁ ଭଲସେ ଢାଙ୍କି ଦେବା। ତାପରେ ଅଟା ଗୋଟେ ଗୁଲା କରିକି ରଖିଥିଲି, ସେଇଟା ଆମେ ଦମ୍ ଦେବା। ଏମିତି ଏମିତି ପ୍ରୋସେସ୍ରେ ଆପଣ ବି କରିବେ। ଏମିତି ଦେଲେ ସେ ପୁରା ଟାଇଟ୍ ହେଇକି ରହିଯିବ, ଭାପ ବି ଆଉ ବାହାରିବନି। 10 ମିନିଟ୍ ଆମେ ତାକୁ ସିମ୍ରେ ବସେଇଦେବା। ଏଥିରେ ଆମେ ବସିଥାଉ। ତାପରେ ଦେଖନ୍ତୁ, 10 ମିନିଟ୍ ପରେ ମୋର ପୁରାପୁରି ତିଆରି ହେଇଗଲା। ଏଇ ଦେଖନ୍ତୁ, ଧୀରେ ଧୀରେ କି ବାସ୍ନା ତ ଯେଉଁ ସେଠି ଗୋଟେ ପୁଣି ତାଟିଆ ଦେବା। ତାଟିଆରେ ଆମେ ଦେବା 2ଟା କୋଇଲା। କୋଇଲାକୁ ପୁରା ନିଆଁ ଭଳିଆ ତାତେଇ ନେଇଥିବା। ସେଥିରେ ଆମେ ଏଥିରେ କିଛି ଅଳ୍ପ ଟିକେ ଖାଲି ଘିଅ ଦେଇ ତା ଭାପଟାକୁ ଢାଙ୍କୁଡ଼ି ଦେବା। ଏଇ ଦେଖନ୍ତୁ କି କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ତ? ଆମର ଗରମ ଗରମ ତିଆରି ହେଇଗଲା ଦମ୍ ଚିକେନ୍ ବିରିୟାନି। ଦେଖନ୍ତୁ, ଏଠି ମୋ ପୁଅ ଖାଉଛି ବସିକି। ତ ମୁଁ ଏଇଠି ଦେଇଦେଲି ତାକୁ ଖାଇବା ପାଇଁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ଗୋଟିଏ ମୋ ପୁଅ ପାଇଁ କରିବେ। ଜୟ ଜଗନ୍ନାଥ।